ଆଜିର ସମାଜରେ ମଣିଷମାନଙ୍କ ଭିତରେ ପଶୁ ପ୍ରବୃତ୍ତି ଜାଗୃତି ଥିବା ବେଳେ ଆଜି ପଶୁ ମଣିଷ ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆମେ କୌଣସି ଗୃହପାଳିତ ପଶୁର କଥା କହୁନୁ, ଆମେ କହୁଛୁ ଗୋଟିଏ ଷଣ୍ଢର କଥା, ଯିଏ ମାଲିକର ସମସ୍ତ କଥା ମାନୁଛି। ଏବେ ଏହି ଷଣ୍ଢ ସୁବର୍ଣ୍ଣପୁରରେ ତାର କମାଲ ଦେଖାଉଛି। କେବଳ ଏତିକି ନୁହେଁ, ମାଲିକର ପେଟ ପୋଷିବାରେ ସମସ୍ତ ଦାୟିତ୍ୱ ମଧ୍ୟ ସେ ବହନ କରିଛି। ଷଣ୍ଢ ବୁଝୁଛି ମଣିଷର ଭାଷା, କଥା ବି ମାନୁଛି। ବସ୍ କହିଲେ ବସୁଛି, ଉଠ୍ କହିଲେ ଉଠୁଛି, ଏପରିକି ନାଚିବାକୁ କହିଲେ ବି ନାଚୁଛି। ସୁଦୂର ମହାରାଷ୍ଟ୍ରରୁ ଆସି ଦୀର୍ଘ ୨୦ବର୍ଷ ହେବ ଓଡିଶାର ବିଭିନ୍ନ ସ୍ଥାନ ବୁଲି ନିଜ ମାଲିକ ପାଇଁ ପେଟ ପୋଷିବାର ମାଧ୍ୟମ ପାଲଟିଛି ଏହି ଷଣ୍ଢ। ୮୫୦ କେଜି ଓଜନର ଷଣ୍ଢ ମଣିଷ ଗୋଡ଼ ଉପରକୁ ଚଢ଼ି ନାଚ କରୁଛି। ଏମିତିକି ଶତାଧିକ ଲୋକଙ୍କ ମଧ୍ୟରେ ଲୋକଙ୍କୁ ଖୋଜି ପାଇପାରୁଛି। ଛୋଟ ଛୁଆଙ୍କ ପାଇଁ ଏହି ଷଣ୍ଢର କରାମତି ମନୋରଞ୍ଜନ ପାଲଟିଥିବା ବେଳେ ବଡ଼ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଏହି ଷଣ୍ଢ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।